ରାମ ମନ୍ଦିର ନିର୍ମାଣ ଲାଗି ବଢ଼ୁଛି ଚାପ। ବିଶ୍ୱ ହିନ୍ଦୁ ପରିଷଦର ଆଜିଠୁ ଧର୍ମ ସଂସଦ। କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ସହର। ଧାନ ପରେ କପା। ପାଗ ଅନୁକୂଳ ନଥିବାରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ କପା ଚାଷ ପ୍ରଭାବିତ। ବିକ୍ରି ପାଇଁ ମଣ୍ଡି ଖୋଲିବାକୁ ଦାବି। ଆଜି ଅସଲ ଛାଡ଼ଖାଇ। ସକାଳୁ ସକାଳୁ ବିଭିନ୍ନ ଆମିଷ ଦୋକାନରେ ଗ୍ରାହକଙ୍କ ଭିଡ଼। ରବିବାର ଥିବାରୁ ବ୍ୟବସାୟକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ପାରାଦୀପରେ ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ସୁମେଧା ଏବଂ ତିହାୟୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଏବଂ ହକି ବିଶ୍ୱକପ୍ ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ଟିମ୍। ଆଜି ଶେଷ ତିନି ଦଳ ଭାବେ ପହଞ୍ଚିବେ ମ୍ୟାଲେସିଆ, ଜର୍ମାନୀ ଏବଂ ଆୟାରଲାଣ୍ଡ। ସମସ୍ତ 16ଟି ଟିମ୍ର ସୁରକ୍ଷା ନେଇ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଜାରି।